ବାବୁ ଖାଉଛନ୍ତି ପିସି, ସରକାରଙ୍କୁ କରୁଛନ୍ତି ବଦନାମ।
ତମେ ଖାଇବ ପରସେଣ୍ଟେଜ, ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ।
ଶୁଣିଲେ ତ ସାଂସଦଙ୍କ ପ୍ରତିକ୍ରିୟା, କେମିତି ସରକାରୀ ବାବୁ ଲୋକଙ୍କ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ପିସି ଖାଉଛନ୍ତି ବାବୁ, ଆଉ ନିନ୍ଦିତ ହେଉଛନ୍ତି ରାଜ୍ୟ ସରକାର। 5ଟି ଭଳି ଟଙ୍କା ଉଡ଼ାଇ କାମ କରୁନାହାନ୍ତି। ବରଗଡ଼ ଧନୁଯାତ୍ରା ତୋରଣ ନିର୍ମାଣରେ ହେରଫେରର ଗନ୍ଧବାରି ଭିଜିଲାନ୍ସ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଏ ଦୁର୍ନୀତିରେ କିଛି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସାଂସଦ।
ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା।
ଗତ ଧନୁଯାତ୍ରା ମହୋତ୍ସବ ସମୟରେ ଥାନା ଛକଠାରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ଧନୁଯାତ୍ରା ଗେଟ୍ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ଏହି ଗେଟ୍ ଭାଙ୍ଗିବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୂଆ ନିର୍ମାଣ ହୋଇଥିବା ଗେଟ୍ ଏଭଳି ଭାଙ୍ଗିଯିବା ସରକାରୀ ପାଣ୍ଠିର ଅପବ୍ୟବହାର, ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ଚରମ ଅବହେଳାକୁ ଦର୍ଶାଉଛି ବୋଲି ବରଗଡ଼ ସାଂସଦ କହିଛନ୍ତି। ବରଗଡ଼ରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ 8ଟି ତୋରଣ ନିର୍ମାଣ ହୋଇଥିବା ବେଳେ କୌଣସି ତୋରଣ ନିକଟରେ ଫଳକ ନାହିଁ। 8ଟି ଗେଟ୍ ପାଇଁ 100ରୁ ଅଧିକ ବିଲ୍ ପ୍ରସ୍ତୁତ ହୋଇଛି। ଜଣେ ଠିକାଦାରଙ୍କୁ ସବୁ କାମ ଦେଇ କାଗଜପତ୍ରରେ ଭିନ୍ନ ଭିନ୍ନ ଲୋକଙ୍କ ନାଁ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ବର୍ଷେ ନ ପୂରୁଣୁ ପ୍ରତିଟି ତୋରଣରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି।
ଯେନ୍ମାନେ ଏଥିରେ ସମ୍ପୃକ୍ତ, ଯେନ୍ ବିଭାଗୀୟ ଅଧିକାରୀ, ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ, ସୁପରିଟେଣ୍ଡିଂ ଏଥିରେ ଇଞ୍ଜିନିୟର ଏଥିରେ ସମ୍ପୃକ୍ତ, ତୁରନ୍ତ ତାହାକୁ ଗିରଫ କରାଯାଉ। କେତେ ଟଙ୍କାରେ ଗେଟ୍ ନିର୍ମାଣ କରାହେଇଛି, ଯେନ୍ ଆରଟିଆଇ ଆକ୍ଟିଭିଷ୍ଟ ମାଗିଲେ ବି ନାଇଁ ଜଣାଯିବାର, ଯିଏ ବରଗଡ଼ର ଜାଣବାକେ ଚାହିଁଲେ ନାଇଁ ଜାଣିପାରବାର।
କିଛି ଦିନ ତଳେ ଦେଖିଥିବେ ଆପଣ ବରପାଲିରେ, ସେ ବରପାଲିରେ ଇନ୍ତା ଗୋଟେ ବଡ଼ ପିସ୍ଟେ ଭାଙ୍ଗିକିରି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପାର୍ଟମେଣ୍ଟର ନଜରକେ ହେଲା, ପ୍ରଶାସନ ନଜରକେ ଆସିଲା, ସେମାନେ ଖାମଖିଆଲି କରି ଉଡ଼େଇ ଦେଲେ।
ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ବରଗଡ଼ ଧନୁଯାତ୍ରା। ହେଲେ ଏପରି ଦୁର୍ନୀତି ଏହାର ଲୋକପ୍ରିୟତାକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।